ଓଡ଼ିଶାରେ ନିରପେକ୍ଷ ଗଣମାଧ୍ୟମ ବଞ୍ଚାଇବା ବହୁତ କଷ୍ଟକର ହୋଇପଡ଼ିଛି। ଯଦି କହିବା, ଓଡ଼ିଶାରେ ନିରପେକ୍ଷ ବୋଲି ଆଉ କିଛି ନାହିଁ। ସାମ୍ବାଦିକତାଙ୍କ କଥାକୁ ଚାପି ଦିଆଯାଉଛି। ସାମ୍ବାଦିକତା ମାନେ ଠିକ୍ସେ କହିପାରୁନାହାନ୍ତି। ଉଚିତ ଲୋକଙ୍କର ଉଚିତ କଥା ଗଣମାଧ୍ୟମରେ ପ୍ରକାଶିତ ହୋଇପାରୁନି, କାହିଁକିନା ଗଣମାଧ୍ୟମ ମାନେ କୌଣସି ରାଜନୀତିକ ଦଳ, ପୁଞ୍ଜିପତି ଦଳ ପାଖରେ ବିକ୍ରି ହେଇଯାଉଛନ୍ତି। ସେତେବେଳେ ଓଡ଼ିଶାର ଏକମାତ୍ର ନିରପେକ୍ଷ ଟିଭି ଚ୍ୟାନେଲ, ଯାହାକି ଲୋକଙ୍କ ଚ୍ୟାନେଲ, ଲୋକଙ୍କ ପାଇଁ ଛିଡ଼ା ହେଇଛି, ଲୋକଙ୍କ ପାଇଁ କାମ କରୁଛି। ଏବଂ ଯଦି କହିବା, ଏ ଚ୍ୟାନେଲଟି କୌଣସି ପୁଞ୍ଜିପତି ଲୋକ ପାଖରେ ବିକ୍ରି ହେଇନି, କୌଣସି ରାଜନୀତିକ ଲୋକ ପାଖରେ ବିକ୍ରି ହେଇନି। ଇଏ ସାଧାରଣ ଲୋକଙ୍କ ପାଖକୁ ଆସୁଛି, ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରୁଛି। ଏବଂ ଯଦି କହିବା, ପ୍ରତି ମାସ 7 ତାରିଖରେ ବଡ଼ ଖବର ଦିବସ ପାଳନ ହେଉଛି। ଆଜି ସେଭଳି ଭାବରେ ଆମେ ଭୁବନେଶ୍ୱର ବିଜେବି କଲେଜ ସାମ୍ନା କୋର୍ଟ ପାଖରେ କିନା ଆମେ ବଡ଼ ଖବର ଦିବସ ପାଳନ କରୁଥିଲୁ ଏବଂ ବଡ଼ ଖବରରେ ଅନେକ ବଦାନ୍ୟ ବ୍ୟକ୍ତି ଆସିଛନ୍ତି, ବଡ଼ ଖବରକୁ ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି। ଏମିତି ବି ଜଣେ ଭାଇ ଆସିଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ। ଗୋଟିଏ ଜିନିଷ ଆପଣମାନେ ଦେଖୁଥିବେ, ସାମ୍ବାଦିକମାନଙ୍କର ଗୋଟେ ଚତୁର୍ଥ ସ୍ତମ୍ଭ ବୋଲି ଯେଉଁ ସ୍ଥାନ ଥିଲା, ତା ଧୀରେ ଧୀରେ ଲିଭି ଲିଭି ଯାଉଛି। କାହିଁକି ନା ସ୍ୱଳ୍ପ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ସେମାନେ ନିଜକୁ ବିକ୍ରି କରିସାରିଲେଣି ଏବଂ ପ୍ରାୟ ଦଳର ମାନେ ଚ୍ୟାନେଲର ମୁଖ୍ୟମାନେ ହେଉଛନ୍ତି କୌଣସି ନା କୌଣସି ରାଜନେତା ଏବଂ କୌଣସି କୌଣସି ଦଳ ପାଖରେ ନିଜକୁ ବିକ୍ରି କରିଛନ୍ତି। ଆଉ ବଡ଼ ଖବର ଗୋଟିଏ ଚ୍ୟାନେଲ ପ୍ରତ୍ୟେକ ନେତା, ପ୍ରତ୍ୟେକ ମନ୍ତ୍ରୀ, ପ୍ରତ୍ୟେକ ଅପରାଧୀଙ୍କୁ ଖୁଲୁମ ଖୁଲା ବିରୋଧ କରେ। ସେଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ୁଥିବ, ବହୁ କଷ୍ଟ ସହିବାକୁ ପଡ଼ୁଥିବ, ବହୁତ କିଛି ଲିଭେଇବାକୁ ପଡ଼ୁଥିବ ଜୀବନରେ, କିନ୍ତୁ ସେମାନେ ଅବିରତ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। ସେଥିପାଇଁ ଏଇଭଳି ଯଦି କିଛି ଚ୍ୟାନେଲ ଆଗକୁ ବାହାରନ୍ତେ, ଓଡ଼ିଶାରେ ପ୍ରତ୍ୟେକ ଲୋକ ଭୁଲ କରିବା ପୂର୍ବରୁ 10 ଥର ଭାବନ୍ତେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଚ୍ୟାନେଲ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚ୍ୟାନେଲ ହେଇସାରିଲାଣି ଏବଂ ମୁଖିଆଙ୍କ ପାଖରେ ବିକ୍ରି ହେଇସାରିଲାଣି। ତେଣୁ ବଡ଼ ଖବର ଚ୍ୟାନେଲର ଆଜିର ଯେଉଁ ଉତ୍ସବକୁ ମୁଁ ଆସିଥିଲି, ଯୋଗ ଦେଲି, ଖୁସି ଲାଗୁଛି। ଏବଂ ଏମିତି ଯଦି ଚ୍ୟାନେଲ ମାନେ ଆଗକୁ ବଢ଼ି ଚାଲିବେ, ଜନସାଧାରଣଙ୍କ ସହଯୋଗ ରହିବ ଏବଂ ସାଧାରଣ ବ୍ୟକ୍ତିମାନେ, ସମାଜ ପରିବର୍ତ୍ତନକାରୀ ବ୍ୟକ୍ତିମାନେ ସହଯୋଗର ହାତ ବଢ଼େଇବେ, ତ ଏ ଚ୍ୟାନେଲ ବହୁତ ଆଗକୁ ଯିବ। ବହୁତ ଅପରାଧୀ ଏକ୍ସପୋଜ୍ ହେବେ, ବହୁତ କରପ୍ଟେଡ଼ କର୍ମଚାରୀ ଏକ୍ସପୋଜ୍ ହେବେ, ବହୁତ ନେତା ମନ୍ତ୍ରୀଙ୍କର ସତ୍ୟାସତ୍ୟ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ, ବହୁଳ ମାତ୍ରାରେ ବଡ଼ ଖବର ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ବି ଆଜି ସପୋର୍ଟ କରୁଛି, ଆପଣମାନେ ସପୋର୍ଟ କରନ୍ତୁ। ଯଦି ସତ୍ୟାସତ୍ୟ ଜାଣିବାର ଅଛି, ଅନ୍ୟାୟକୁ ବିରୋଧ କରିବାର ଏହା ଗୋଟେ ବଡ଼ ମାଧ୍ୟମ। ତେଣୁ ଏଇଟାକୁ ସବୁବେଳେ ଆପଣମାନଙ୍କ ସହଯୋଗ ଆଶୀର୍ବାଦ ଜାରି ରହୁ। ମୋର ମଧ୍ୟ ସବୁବେଳେ ସପୋର୍ଟ ଜାରି ରହିବ।
ନିଶ୍ଚିତ ଏଇଟା ଗୋଟେ ଭଲ ଚ୍ୟାନେଲ୍ ଦେଖୁଛେ। ଆମ ଏନି ଟାଇମ୍ ଆମ ଘରେ ଚାଲିଛି ଏଇ ଚ୍ୟାନେଲ୍ଟା, ଭଲ ଚ୍ୟାନେଲ୍ ଏଇଟା। ନିଶ୍ଚିତ ଗୋଟେ ଭଲ ପଦକ୍ଷେପ ଚାଲିଛି ଚ୍ୟାନେଲ୍ ଉପରେ। ଆଉ ଏଇଟା ବି ଆମେ ଦେଖୁଛୁ, ମାନେ କାହାର ରାଜନୀତି କିମ୍ବା କାହା ଇଏର ପ୍ରେସର ନ ଆସି ଚାଲିଛି ଚ୍ୟାନେଲ୍ଟା। କିଛି ଭଲ ଚାଲିଛି, ଭଲ ବି ଆଗେଇବ, କିଛି ଅସୁବିଧା ନାହିଁ। ସବୁ ଲୋକମାନଙ୍କର ଭରସା ଅଛି ଏଇ ଚ୍ୟାନେଲ୍ ଉପରେ ଅଛି। ସମସ୍ତଙ୍କ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଇ ଚ୍ୟାନେଲ୍ ନିଶ୍ଚିତ ଆଗେଇବ, କିଛି ଅସୁବିଧା ନାହିଁ।